ଏଠି ବିଜୁବାବୁଙ୍କୁ ତାଲା ପକେଇକି ରଖାଯାଇଥିଲା ପୂର୍ବ ସରକାରରୁ। ଆମେ ସେ ଅସ୍ଥି ଅବଶେଷ ତାଙ୍କର ସ୍ୱର୍ଗଦ୍ୱାରରୁ ଆଣି ଏଠି ରଖିଥିଲୁ, ଯେଉଁଦିନ ତାଙ୍କର ସମାଧି ଭଙ୍ଗା ହେଇଥିଲା। ନବୀନ ପଟ୍ଟନାୟକ ସରକାରରେ ହିଁ ତାଙ୍କ ସମାଧି ଭଙ୍ଗା ହେଇଛି ବାପାଙ୍କର। ଯାହା ହଉ, ଆମେ ଆନ୍ଦୋଳନ କରି ଭାଙ୍ଗିଥିଲୁ, କୋର୍ଟରେ ଆଶ୍ରୟ ନେଇକି ମଧ୍ୟ ଆମେ ଭାଙ୍ଗିଥିଲୁ। କିନ୍ତୁ କାହିଁ ଭାଙ୍ଗିଥିଲୁ? ମଶାଣି ଭୂଇଁରେ ତୁମେ ରହିପାରିବନି। ବିଜୁ ପଟ୍ଟନାୟକ ଅଧେ, ଜାନକୀ ପଟ୍ଟନାୟକ ଅଧେ, ତାପରେ ଏଇ ଯେଉଁ ମୋହନ ମାଝୀ ଅଧେ, ହେମାନନ୍ଦ, ଇଏ ସବୁ ମିଶିକିରି ତ ପୁରା ମଶାଣି ସରିଯିବ। ଆମେ ପୋଡ଼ା ହେବୁ କେଉଁଠୁ କେଉଁଠି? ମଶାଣି କେହି ମାଡ଼ି ବସି ପାରିବେନି ବୋଲି ଆମେ ଆନ୍ଦୋଳନ କରିଥିଲୁ। କିନ୍ତୁ ବିଜୁବାବୁ ଓଡ଼ିଶାର ବରପୁତ୍ର, ତାଙ୍କର ଅସ୍ଥି ଆମେ ଆଣିକି ସେଥିପାଇଁ ରଖିଛୁ। ସେଇ ଦିନଠାରୁ ଯେଉଁ ଦିନଠୁ ଭଙ୍ଗା ହେଲା, ବର୍ଷ ବର୍ଷ ଧରି ପ୍ରତି ଜୟନ୍ତୀରେ ଆମେ ଦୀପ ଦେଉଛୁ। ଗତ ସରକାର ପୋଲିସ ଜଗେଇ ଦେଲା ତାଲା ପକେଇକି ଏଠି ଯେ କେହି ତମେ ଆସିପାରିବନି। ଆରେ ଆମେ କାନ୍ଧେଇକି ଆଣିଲୁ 800 ଟଙ୍କା ଖର୍ଚ୍ଚ କରି ଗରାରେ ମାଟି ହାଣ୍ଡିରେ, ଦେଖିଲା ବେଳକୁ ଆମେ ପୁଣି ଆସିକି ଏଠି ସମ୍ମାନ ଦେଇପାରିବୁନି। ସେ ଭାବିଲେ ବୋଧେ ବିଜୁ ପଟ୍ଟନାୟକ ତାଙ୍କର ଏକୁଟିଆ। ଆଉ ତେଣୁ ବିଜୁ ପଟ୍ଟନାୟକ ତାଙ୍କୁ କହିଲେ, ନାଇଁ, ମୁଁ ସମସ୍ତଙ୍କର, ତମେ ଏଥର ହଟିଯାଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।